ସବିତା ଶତପଥୀ। ମୋ କବିତା ଶୀର୍ଷକ ଶୀତ ଓ ବସୁନ୍ଧରା। ଶୀତ ଆଜି ଅଭିମାନୀ ପ୍ରିୟା, ଶୀତ ଆଜି ଅଭିମାନୀ ପ୍ରିୟା। କାହିଁକି କେଜାଣି ଅଭିମାନ କରିଛି ବସୁନ୍ଧରା ଉପରେ। ଦେଖାହେବ ଯଦି ନିଶ୍ଚୟ ଆଜି ପ୍ରତିବାଦ କରିବ ତା ପ୍ରତି ହେଉଥିବା ଅନ୍ୟାୟ ପାଇଁ, ଅବିଚାର ପାଇଁ। ପ୍ରଶ୍ନ କରି ଅଥୟ କରିଦେବ ଏ ଅଦେଖାପଣ, ଏ ଅଲୋଡ଼ାପଣର କାରଣଟା କ'ଣ? କାଲି ପର୍ଯ୍ୟନ୍ତ ତ ଠିକ୍ ଥିଲା ଏଇ ବସୁନ୍ଧରା। ଚାତକ ପରି ଚାହିଁ ରହୁଥିଲା ଶୀତର ଆସିବା ବାଟକୁ। ଫୁଲ ପାଖୁଡ଼ା ବିଛେଇ ଭବ୍ୟ ସ୍ୱାଗତ କରୁଥିଲା ତାକୁ। ଟିକେ ଡେରି ହେଲେ ଲକ୍ଷେ କୈଫିୟତ ମାଗୁଥିଲା କାହିଁକି ଡେରି ହେଲା ବୋଲି। ଆଜି ହଠାତ୍ କାହିଁକି ବଦଳି ଯାଇଛି ତାର ଆଚାର ବିଚାର, ବଦଳି ଯାଇଛି ମନ, ପ୍ରାଣ, ହୃଦୟ। କିନ୍ତୁ ଏ କ'ଣ? ଏଇ ଭାବପ୍ରବଣତା ଭିତରେ କେତେବେଳେ ଯେ ତାର କୁହୁଡ଼ିଆ ପଣତ ବିଛେଇ ହୋଇ ପଡ଼ିଛି ବସୁନ୍ଧରାର ବିଶାଳ ଛାତିରେ। କଅଁଳ ଖରାରେ ବଢ଼ିଯାଇଛି ତା ଉଷ୍ମତା, କଅଁଳ ଖରାରେ ବଢ଼ିଯାଇଛି ତା ଉଷ୍ମତା। ଧନ୍ୟବାଦ, ନମସ୍କାର।